ନିଜର ରାଶି ଅନୁସାରେ ରଖିଦିଅନ୍ତୁ ଏହିସବୁ ଜିନିଷ ନିଜର ପର୍ସରେ। ପର୍ସ ସହିତ ଜଡ଼ିତ ଅନେକ ନିୟମ ରହିଛି। ପର୍ସରେ ଟଙ୍କା ସହ ଅନେକ ଆବଶ୍ୟକୀୟ ଜିନିଷ ମଧ୍ୟ ରଖାଯାଏ। ବିଶେଷ କରି ଏହିଭଳି କେତେକ ଜିନିଷ ରହିଛି, ଯାହାକୁ ନିଜ ପର୍ସରେ ରଖିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ସେହିପରି ରାଶି ଅନୁଯାୟୀ ପର୍ସରେ କିଛି ଜିନିଷ ରଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ରାଶି ଅନୁଯାୟୀ ଜାଣନ୍ତୁ ପର୍ସରେ କେଉଁ ଜିନିଷ ରଖିବା ଦ୍ୱାରା ଆଉ ଟଙ୍କାର ଅଭାବ ରହିବ ନାହିଁ। ଏହା ସହ ଅଯଥାରେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଲାଲ କିମ୍ବା ଲାଲ ଭଳି ଦେଖାଯାଉଥିବା ରଙ୍ଗର ପର୍ସ ବ୍ୟବହାର କରିବା ସହ ଅଳ୍ପ କିଛି ଦୁବ ନିଶ୍ଚୟ ରଖନ୍ତୁ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଧଳା କିମ୍ବା କ୍ରିମ୍ ରଙ୍ଗର ପର୍ସ ରଖିବା ଶୁଭଙ୍କର। ପର୍ସରେ ଗୋଟା ଚାଉଳ କିଛି ରଖନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ସବୁଜ କିମ୍ବା ସବୁଜ ଭଳି ଦେଖାଯାଉଥିବା ଅନ୍ୟ ରଙ୍ଗର ପର୍ସ ବ୍ୟବହାର କରିପାରିବେ। ପର୍ସରେ ଚନ୍ଦନ ଖଣ୍ଡ ନିଶ୍ଚୟ ରଖନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଧଳା କିମ୍ବା କ୍ରିମ୍ ରଙ୍ଗର ପର୍ସ ରଖିପାରିବେ। ଏହା ଆପଣଙ୍କ ପାଇଁ ଶୁଭଙ୍କର। ପର୍ସରେ ହଳଦୀ ଖଣ୍ଡ ନିଶ୍ଚୟ ରଖନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଲାଲ କିମ୍ବା ମାଟିଆ ରଙ୍ଗର ପର୍ସ ରଖିବା ଶୁଭଙ୍କର। ପର୍ସରେ ଶନିଦେବଙ୍କ ମୁଦି ନିଶ୍ଚୟ ରଖନ୍ତୁ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ସବୁଜ କିମ୍ବା ଏହି ରଙ୍ଗ ଭଳି ଦେଖାଯାଉଥିବା ରଙ୍ଗର ପର୍ସ ରଖନ୍ତୁ। ପର୍ସରେ ନୀଳ ରଙ୍ଗର ରୁମାଲ ରଖନ୍ତୁ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଧଳା କିମ୍ବା କ୍ରିମ୍ ରଙ୍ଗର ପର୍ସ ରଖନ୍ତୁ। ପର୍ସରେ ହଳଦିଆ ରଙ୍ଗର ଶୁଭ ଜିନିଷ ରଖିପାରିବେ, ଯେପରି ସୁନା ହେଉ କିମ୍ବା ପିତ୍ତଳର ଜିନିଷ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ହାଲକା ଲାଲ ମାଟିଆ ରଙ୍ଗର ପର୍ସ ରଖନ୍ତୁ। ପର୍ସରେ ତମ୍ବାର ବସ୍ତୁ ରଖିପାରିବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ହଳଦିଆ ରଙ୍ଗର ପର୍ସ ନିଶ୍ଚୟ ରଖନ୍ତୁ। ପର୍ସରେ ଚାନ୍ଦିର ଯେକୌଣସି ଜିନିଷ ରଖନ୍ତୁ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ କଳା କିମ୍ବା ପାଉଁଶିଆ ରଙ୍ଗର ପର୍ସ ରଖନ୍ତୁ। ଆପଣ ବାସ୍ନାଯୁକ୍ତ ଜିନିଷ ପର୍ସରେ ରଖନ୍ତୁ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ କଳା ରଙ୍ଗର ପର୍ସ ରଖନ୍ତୁ। ପର୍ସରେ ହଳଦିଆ ରଙ୍ଗର ଶୁଭ ଜିନିଷ ରଖନ୍ତୁ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ହଳଦିଆ କିମ୍ବା କ୍ରିମ୍ ରଙ୍ଗର ପର୍ସ ରଖନ୍ତୁ। ପର୍ସରେ ଚନ୍ଦନ ରଖନ୍ତୁ।